ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ଫୁଲକୋବି ପତ୍ର ଶାଗ ଭଜା। ବର୍ତ୍ତମାନ ଆମର କଢ଼େଇ ଗରମ ହୋଇଯାଇଛି। ସେଥିରେ ଆମେ କାଟି ରଖିଥିବା ଫୁଲକୋବିର ପତ୍ରକୁ ପ୍ରଥମେ ଦେଇଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଲା ପରେ ଲୁଣ ସହିତ ଶାଗଟିକୁ ଭଲ ଭାବରେ ଗୋଳେଇ ଆମେ ଟିକେ ସିଝିବା ପାଇଁ ତାକୁ ଘୋଡ଼ାଇ ଦେବା।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆମ ରେସିପି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଟିକେ ଆମର ଶାଗରୁ ଟିକେ ପାଣି ଛାଡ଼ି ଦେଇଛି। ତ ବର୍ତ୍ତମାନ ସେଥିରେ ମୁଁ ପକାଇବି ସଜନା ଶାଗ।
ଆପଣ ଚାହିଁଲେ ଖାଲି ବି ଭାଜି ପାରିବେ, କିନ୍ତୁ ମୁଁ ସେଥିରେ ସଜନା ଶାଗ ଦେଇଛି। ସଜନା ଶାଗ ଦେଲା ପରେ ତା ଉପରେ ମୁଁ କିଛି ପାଣି ଛିଞ୍ଚି ଦେଇଛି। ପାଣି ଛିଞ୍ଚି ଦେଲା ପରେ ମୁଁ ତାକୁ କଭର୍ କରିନେଇଛି, କାରଣ ଯଦି ଆମେ କଭର୍ ନ କରିବା ଆମ ଶାଗଟା ଭଲସେ ସିଝିବନି, ଆଇଗିଣିଆ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆମର ଫୁଲକୋବି ଶାଗ ସହିତ ସଜନା ଶାଗକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆଉ ଥରେ ଟିକେ କଭର୍ କରିନେଇଛି, ଆମ ଶାଗଟା ଭଲସେ ସିଝିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାକୃତିକ ଦୃଶ୍ୟ। ଏଇ ତଳେ ଆମର ଚୁଲି ଅଛି, ସେଇ ଚୁଲି ତଳେ ରୋଷେଇ ହୁଏ, ଯେଉଁଟାକୁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଶାଗ ଆମର ଅଲରେଡ଼ି ସିଝିଗଲାଣି। ତ ବର୍ତ୍ତମାନ ତା'ର ଆମେ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ
କଢ଼େଇ ବର୍ତ୍ତମାନ ଗରମ ହେଇଯାଇଛି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ପରେ ଛୁଙ୍କ ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟିବା ପାଇଁ ଦେଇଦେବା। ତାପରେ ଛେଚା ହେଇଥିବା ରସୁଣ ଆମେ ସେଥିରେ ଦେବା।
ରସୁଣ ଟିକେ ଫ୍ରାଏ ହେଇଗଲା ପରେ ଆମେ ରଖିଥିବା ଶାଗକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଛୁଙ୍କ ସହିତ ଗୋଳେଇ ନେବା। ନେଲା ପରେ 2 ସେକେଣ୍ଡ ପାଇଁ ଆମେ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଫୁଲକୋବି ଶାଗ ଭଜା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଶାଗ ଖାଇବା ଦ୍ୱାରା ଆମକୁ ବହୁତ ଭଲ ଭିଟାମିନ୍ ମିଳିଥାଏ ଆଉ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଆମ ରେସିପି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। Thanks for watching my video. Bye bye.